ଭିଏତନାମର ରାଷ୍ଟ୍ରପତି ତ୍ରାନ୍ ଦାଇ କ୍ୱାଙ୍ଗ ଭାରତ ଆସିଲେ। ଏହି ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ ବି କରାଗଲା। ତାଙ୍କ ଦେଶ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା କରାଗଲା। କିନ୍ତୁ ଆମେ ତାଙ୍କଠାରୁ ଏକଥା ଶିଖିପାରିଲେ ନାହିଁ ଯେ କେମିତି ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ଭଳି ବ୍ୟାଙ୍କ ଲୁଟେରାଙ୍କ ସହ ବ୍ୟବହାର କରିବା କଥା, ଯେତେବେଳେ କି ଏ କାମରେ ସିଦ୍ଧହସ୍ତ ଭିଏତନାମ। କାରଣ ନିଜ ଦେଶ ସହ ଧୋକା କରିଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ପାଇଁ ଶକ୍ତିଶାଳୀ ଜର୍ମାନୀ ସହ ସମ୍ପର୍କ ଖରାପ କରି ବି ସର୍ବସମ୍ମୁଖରେ ଉଠାଇ ଆଣିଥିଲା ଭିଏତନାମ।
ଭିଏତନାମର ରାଷ୍ଟ୍ରପତି ତ୍ରାନ୍ ଦ୍ୱାଇ କ୍ୱାଙ୍କର ଜୋରଦାର ସ୍ୱାଗତ ହେଲା। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଯାଏ କ୍ୱାଙ୍କ ସହ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ। ତିନିଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ବି ସ୍ୱାକ୍ଷରିତ ହେଲା। କିନ୍ତୁ ସେ ପ୍ରଶ୍ନ ସେଇଠି ହିଁ ରହିଗଲା, ଯେଉଁଥିରେ ଲାଗୁଥିଲା ଯେ ଭାରତ ବ୍ୟାଙ୍କ ଠକେଇ କରି ବିଦେଶ ପଳାଇଥିବା ନୀରବ ମୋଦି, ମେହୁଲ ଚୋକ୍ସି ଏବଂ ବିଜୟ ମାଲ୍ୟାଙ୍କୁ ଆଣିବା ପାଇଁ ସେ ଯୋଜନା କ'ଣ ଶିଖିପାରିବ, ଯେମିତି ଭିଏତନାମ ତ୍ରିନ୍ ଜୁଆନ୍ ପାଇଁ କରିଥିଲା। ତ୍ରିନ୍ ଜୁଆନ୍ର କାହାଣୀ ନା ବେଶୀ ପୁରୁଣା ନା ତାର କୁକର୍ମର କାହାଣୀ ନୀରବ ମୋଦି ଏବଂ ମେହୁଲ ଚୋକସିଙ୍କ ଠାରୁ ଅଲଗା। ହଁ, ଏକଥା ଭିନ୍ନ ଯେ ଜୁଆନ୍କୁ ଦଣ୍ଡ ଦେବାକୁ ଭିଏତନାମ ଯାହା କଲା ତାହା ଦେଖି ପୁରା ଦୁନିଆର ହୋସ୍ ଉଡ଼ିଗଲା। ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ ବି ହତଚକିତ ରହିଗଲେ। ତ୍ରିନ୍ ଜୁଆନ୍ର ପୁରା କାହାଣୀ ଆମେ ଆପଣଙ୍କୁ କହିବୁ। ପ୍ରଥମେ ଭିଏତନାମର ଆର୍ଥିକ, ରାଜନୈତିକ ଏବଂ ବିଶ୍ୱସ୍ତରରେ ସ୍ଥିତି ବାବଦରେ ଜାଣିନିଅନ୍ତୁ, କାରଣ ଏହା ନ ବୁଝିଲେ ଜର୍ମାନୀ ସହିତ ଟକ୍କର ଦେବାର ଭିଏତନାମର ସାହସକୁ ଆପଣ ବୁଝିପାରିବେ ନାହିଁ। ପ୍ରାୟ 8 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ଭିଏତନାମ। ବିଶ୍ୱରେ ଜନସଂଖ୍ୟା ଦୃଷ୍ଟିରୁ 13ତମ ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ 65ତମ ସ୍ଥାନରେ ଭିଏତନାମ। ଭିଏତନାମ ଉପରେ ଚୀନ 1000 ବର୍ଷ, ଫ୍ରାନ୍ସ 100 ବର୍ଷ ଏବଂ ଆମେରିକା 10 ବର୍ଷ ଶାସନ କରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଭୟଙ୍କର ଯୁଦ୍ଧ ଭିଏତନାମରେ ହିଁ ହୋଇଛି। ଗୃହଯୁଦ୍ଧ ସମସ୍ୟା ସହିତ ଭିଏତନାମ ଆମେରିକାର କଠୋର ନିର୍ଯାତନା ବି ସହିଛି। ଆମେରିକା ସେନାକୁ ରକ୍ତର ଲୁହ କନ୍ଦାଇଲା ଭିଏତନାମ, ପଳାଇ ଯିବାକୁ ବାଧ୍ୟ କଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭିନ୍ନ ଭିନ୍ନ ଯୁଦ୍ଧରେ 30 ଲକ୍ଷରୁ ଅଧିକ ଭିଏତନାମ ବାସିନ୍ଦା ପ୍ରାଣ ହରାଇଛନ୍ତି। ଯୁଦ୍ଧ ପରେ ସ୍ଥିର ହୋଇ ଭିଏତନାମ ବିଶ୍ୱରେ ସବୁଠାରୁ ଦ୍ରୁତ ବିକାଶ କଲା। ଗତ ଗୋଟିଏ ଦଶକ ଭିତରେ ଭିଏତନାମର ବିକାଶ ଏବଂ ସେ ଦେଶର ସାହସ ଦେଖି ବିଶ୍ୱ ସାରାର ଦେଶ ଚକିତ ହୋଇଯାଆନ୍ତି। କିନ୍ତୁ ଏବେ ଜାଣିବା ତ୍ରିନ୍ ଜୁଆନଙ୍କ ବାବଦରେ। ସରକାରୀ ତେଲ କମ୍ପାନୀ ପେଟ୍ରୋ ଭିଏତନାମ କନଷ୍ଟ୍ରକ୍ସନର ଚେୟାରମ୍ୟାନ ଥିଲେ ତ୍ରିନ୍ ଜୁଆନ। ଜୁଆନଙ୍କ ଉପରେ ପେଟ୍ରୋ ଭିଏତନାମରେ 4 ଆରବ 30 କୋଟିର ଘୋଟାଲାର ଅଭିଯୋଗ ଲାଗିଲା। ନିଲାମୀ ବିନା ତେଲ ଠିକା ଦେବା ସହ ଅଗ୍ରିମ ଟଙ୍କା ନେଇଥିଲେ ତ୍ରିନ୍ ଜୁଆନ। ଜୁଆନଙ୍କ ପାଇଁ ଭିଏତନାମକୁ ପ୍ରାୟ 10 ଆରବର କ୍ଷତି ହେଲା। ଏ ଘୋଟାଲା ପ୍ରାୟ ସେମିତି ଯେମିତି ଅଭିଯୋଗ ନୀରବ ମୋଦି ଏବଂ ମେହୁଲ ଚୋକସିଙ୍କ ବିରୋଧରେ ଆସିଛି। ଘୋଟାଲା ପରେ ଗିରଫଦାରୀରୁ ବର୍ତ୍ତିବା ପାଇଁ ଜୁଆନ ଜର୍ମାନୀ ପଳାଇଗଲେ। ଜର୍ମାନୀ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶଗୁଡ଼ିକ ଭିତରୁ ଗୋଟିଏ। ପୂର୍ବର ହିଟଲର ଏବଂ ଏବେର ଏଞ୍ଜେଲା ମର୍କେଲଙ୍କର ଦେଶ, ଯାହା ସହ ଟକ୍କର ଦେବାର ସାହସ କାହାରି ଭିତରେ ନାହିଁ। କିନ୍ତୁ ଭିଏତନାମ ତାକୁ ଟକ୍କର ଦେବାକୁ ସାହସ କଲା। 2017 ଜୁଲାଇ 23ରେ ଜର୍ମାନୀରୁ ସର୍ବସମ୍ମୁଖରେ ତ୍ରିନ୍ ଜୁଆନକୁ ଉଠାଇ ନିଆଗଲା। ତ୍ରିନ୍ ଜୁଆନ ଗୋଟିଏ ପାର୍କରେ ବୁଲୁଥିବା ବେଳେ ତାଙ୍କୁ ଉଠାଗଲା। କିଛିଦିନ ପରେ ଖବର ଆସିଲା ସେ ତ୍ରିନ୍ ଜୁଆନ ଭିଏତନାମର ଜେଲରେ ଅଛନ୍ତି। ଭିଏତନାମର କାର୍ଯ୍ୟାନୁଷ୍ଠାନ ଫଳରେ ରାଗିଗଲେ ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ। ଜୁଆନକୁ 48 ଘଣ୍ଟା ଭିତରେ ପୁଣି ଥରେ ବର୍ଲିନ ପଠାଇବାକୁ ଭିଏତନାମକୁ କହିଲା ଜର୍ମାନୀ। କିନ୍ତୁ ଭିଏତନାମ ସ୍ପଷ୍ଟ କହିଲା ଯେ ଜୁଆନ ସରେଣ୍ଡର କରିଛନ୍ତି, ବର୍ଲିନ ପଠାଇ ପାରିବୁ ନାହିଁ। ସବୁ ଶକ୍ତି ଲଗାଇଦେଲେ ଏଞ୍ଜେଲା ମର୍କେଲ। ମିଳିତ ଜାତିସଂଘର ସବୁ ନିୟମ କଥା କହିଲେ, କିନ୍ତୁ ଭିଏତନାମ ସରକାର ନଇଲେ ନାହିଁ। ଆଉ କିଛି ଦିନର ଶୁଣାଣି ପରେ ତ୍ରିନ୍ ଜୁଆନକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଭିଏତନାମ ଜର୍ମାନୀ ସହିତ ସବୁଠାରୁ ଅଧିକ ବ୍ୟବସାୟ କରେ। ସେ ଜାଣିଥିଲା ଯେ ଜର୍ମାନୀ ସହିତ ସମ୍ପର୍କ ଖରାପ କରିବା ସେ ଦେଶର ଆର୍ଥିକ ସ୍ଥିତିକୁ ବିପନ୍ନ କରିପାରେ। କିନ୍ତୁ ଦେଶଦ୍ରୋହ କରିଥିବା ଲୋକଙ୍କୁ ଦଣ୍ଡ ଦେବା ନେଇ ଟିକିଏ ବି ଡରିଲା ନାହିଁ ଭିଏତନାମ। କିନ୍ତୁ 130 କୋଟି ଜନସଂଖ୍ୟା ବିଶିଷ୍ଟ ଆମ ଦେଶ ଭାରତ, ଯେ ନୀରବ ଏବଂ ଚୋକସିଙ୍କ ଭଳି ପଳାତକଙ୍କୁ ଏମିତି ଦଣ୍ଡ ଦେବା କଥା ଚିନ୍ତା ବି କରିପାରୁନାହିଁ, ଯାହାଫଳରେ ପୁଣି କେବେ ବି କେହି ଯେମିତି ଏମିତି ଭାବେ ଲୋକଙ୍କ ଟଙ୍କା ଖାଇ ଦେଶ ଛାଡ଼ି ପଳାଇ ନଯିବ। Bureau report, News 18 Odia.